ଯେଉଁ ଭକ୍ତମାନେ ଆସନ୍ତି, ମୁଁ ସେମାନଙ୍କୁ ଗ୍ୟାରେଣ୍ଟି ଦିଏ କି ଯେକୌଣସି ମାନସିକ ଆପଣଙ୍କର ଅଛି, ନିଶ୍ଚିତ ଭାବେ ପୂରଣ ହେଇଯିବ। 100% ଗ୍ୟାରେଣ୍ଟି ମୁଁ ଦିଏ, କାରଣ ମାଆକୁ ମୁଁ ସେତିକି ଭଲ ପାଏ। ଆଉ ମୁଁ ନିଶ୍ଚିତ ଭାବରେ କହିଲା ମାନେ ମା ସବୁ କାମ କରିଦିଏ, ଏଥିରେ ଭାବିବାର କିଛି ନାହିଁ। ମାଙ୍କର କରୁଣା ହେଉଛି ଅପାର। ମାଙ୍କ ପାଖକୁ ଯେତେବେଳେ ଭକ୍ତମାନେ ଆସନ୍ତି, ଥରେ ନିଜକୁ ମାଙ୍କର ଛୁଆ ବୋଲି ଭାବିଦେଲେ ତାଙ୍କ ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ମାଙ୍କ ପାଖରେ ନଡ଼ିଆ ଗୁଆ ବସେଇ ଦେଲେ ଯେକୌଣସି କାମ ଆପଣ ଚାହିଁବେ, ସେ କୌଣସି ସେ ଜିନିଷ ବି ଆପଣଙ୍କର ହେଇଯିବ ନିଶ୍ଚିତ ଭାବେ।
ଆଜି ପ୍ରସାଦରେ ଅନ୍ନ ହେଇଛି, ଡାଲମା ଅଛି, କ୍ଷୀରି ଅଛି, ଶାଗ ମୁଗ, ଖଟା, ମିକ୍ସ ଭେଜ ଗୋଟା ହେଇଛି, ବେସର ହେଇଛି ଆଉ ଚଣା ପନିର ହେଇଛି। ପ୍ରତ୍ୟେକ ଦିନ 12:10ରୁ ଆରମ୍ଭ, 3ଟା ପର୍ଯ୍ୟନ୍ତ ଚାଲେ। ସୋମବାରରୁ ରବିବାର ଯାଏଁ କଣ୍ଟିନ୍ୟୁ, ସପ୍ତାହ ଯାକ ସବୁଦିନ ଖୋଲା ରହୁଛି।
ସବୁଦିନ ଆଭେଲେବଲ?
ଆଜ୍ଞା।
ନନା, ପ୍ରତିଦିନ କେତେ ଲୋକ ଏଠି ଖାଆନ୍ତି?
100ରୁ 150 ଲୋକ ଭଳିଆ ଖାଆନ୍ତି।
100ରୁ 150 ଲୋକ ଭଳିଆ।
ମନ୍ଦିର ହାରାହାରି 30ରୁ 35 ବର୍ଷ ଭିତରେ ପୁରୁଣା ମନ୍ଦିର।
ପରିଚୟ ଦିଅନ୍ତୁ।
ମୁଁ ଏ ତାରିଣୀ ମନ୍ଦିରର ପୂଜକ ଅଛି। ମୋ ନାଁ ହେଉଛି ଶ୍ରୀ ବନବିହାରୀ ତ୍ରିପାଠୀ।
ନନା, ଏଠି ମାନସିକ କେମିତି ପୂର୍ଣ୍ଣ ହୁଏ?
ମାଙ୍କର କରୁଣା ହେଉଛି ଅପାର। ମାଙ୍କ ପାଖକୁ ଯେତେବେଳେ ଭକ୍ତମାନେ ଆସନ୍ତି, ଥରେ ନିଜକୁ ମାଙ୍କର ଛୁଆ ବୋଲି ଭାବିଦେଲେ ତାଙ୍କ ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ମାଙ୍କ ପାଖରେ ନଡ଼ିଆ ଗୁଆ ବସେଇ ଦେଲେ ଯେକୌଣସି କାମ ଆପଣ ଚାହିଁବେ, ସେ କୌଣସି ସେ ଜିନିଷ ବି ଆପଣଙ୍କର ହେଇଯିବ ନିଶ୍ଚିତ ଭାବେ।
ତାର କିଛି ବିଧି ବଗେରା ଅଛି, ଏମିତି କରିବେ, ସେମିତି କରିବେ?
ନିଶ୍ଚିତ ନିଶ୍ଚିତ। ଆପଣ ଖାଲି ମଙ୍ଗଳବାର, ମାଙ୍କର ତ ବାରି ଆମର ମଙ୍ଗଳବାର, ମଙ୍ଗଳବାର ଆପଣ ଆସିକରି ମାଙ୍କ ପାଖରେ ନଡ଼ିଆ ବସେଇ ଦେବେ। ଯୋଉ ବାବଦରେ ବସେଇବେ, ସେଇ ବାବଦରେ ନନାଙ୍କୁ ଟିକେ ପରିଚୟ କହିଦେବେ। ତାପରେ ଆପଣଙ୍କର ନିଶ୍ଚିତ ଭାବରେ ମାନସିକ ପୂରଣ ହେବ। ମୁଁ ଦିନେ ବସିଛି, ମୋ ପାଟିରେ ଟିକେ କାହିଁକି ଖଣ୍ଡିଆ ଭଳିଆ ଲାଗିଲା। ସେଇଟା ମୁଁ ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର ମାନେ କହିଲେ ଏଠି ମେ ବି କ୍ୟାନ୍ସର। ତେଣୁକରି ମାଙ୍କ ପାଖରେ ମୁଁ ଟିକେ ଆପତ୍ତି କଲି, ମା ତୋ ସେବା ମୁଁ କରୁଛି, ମୋର ଯଦି ପାଟିରେ ଏମିତି ହବ ମୋ ପିଲା ଛୁଆ ଭାସିଯିବେ ନା। ତେଣୁକରି ଏଇ କଥା କହି ଯେତେବେଳେ କାନ୍ଦି ପକେଇଲି ଟିକେ ନା, ମା ମୁଁ ଶୋଇଛି ରାତିରେ, ଯାଇ ସ୍ୱପ୍ନରେ ଯାଇକି ଆଉଁସ ଦେଇ ଆସିଲେ। ଖାଲି ଆଉଁସ ଦେଲା ପରେ ସେ ଘା ଫା ସବୁ ଭଲ ହେଇଯାଇଛି। ଆଜିକି 4 ବର୍ଷ ହେଲାଣି ମାଙ୍କ ପାଖରେ।
ଇଏ କଣ କହୁନାହାନ୍ତି?
ମାଙ୍କର ଖେଚେଡ଼ି ଭୋଗ।
ମାନେ ସବୁଥିରେ ପକାଯିବ ନା? ହିଷ୍ଟ୍ରି ବିଷୟ ଟିକେ କୁହନ୍ତୁ।
ମନ୍ଦିର ହାରାହାରି 30ରୁ 35 ବର୍ଷ ଭିତରେ ପୁରୁଣା ମନ୍ଦିର। ଆଉ ଛୋଟ ମୂର୍ତ୍ତିଟିଏ ପୂଜା ପାଉଥିଲେ ଫାଷ୍ଟ, ତାପରେ କାଳକ୍ରମେ ମନ୍ଦିରଟି ପ୍ରସ୍ତୁତି ନିର୍ମାଣ ହେଇଛି। ଆଉ ପ୍ରତ୍ୟେକ ଦିନ 12:10ରୁ ଆରମ୍ଭ, 3ଟା ପର୍ଯ୍ୟନ୍ତ ଚାଲେ। ସୋମବାରରୁ ରବିବାର ଯାଏଁ କଣ୍ଟିନ୍ୟୁ, ସପ୍ତାହ ଯାକ ସବୁଦିନ ଖୋଲା ରହୁଛି।
ସବୁଦିନ ଆଭେଲେବଲ?
ଆଜ୍ଞା।
ନନା, ପ୍ରତିଦିନ କେତେ ଲୋକ ଏଠି ଖାଆନ୍ତି?
100ରୁ 150 ଲୋକ ଭଳିଆ ଖାଆନ୍ତି।
100ରୁ 150 ଲୋକ ଭଳିଆ। ଆଉ ଯଦି କେହି ଲୋକ ଚାହାନ୍ତି କି ମାନେ ତାଙ୍କ ମାନେ ପାର୍ସଲ ନେଇକି ଯିବା ପାଇଁ ଘରକୁ?
ପାର୍ସଲ ନେଇପାରିବେ।
ନେଇପାରିବେ। ତା ପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ପଡେ କି?
Extra charges କିଛି ନାହିଁ।
କ୍ଷୀରି ହୁଏ କି କ୍ଷୀରି ହୁଏନି?
କ୍ଷୀରି ହୁଏ ସବୁ।
ସବୁଦିନ କ୍ଷୀରି ହୁଏ?
ଆଜ୍ଞା। ଆଜି ପ୍ରସାଦରେ ଅନ୍ନ ହେଇଛି, ଡାଲମା ଅଛି, କ୍ଷୀରି ଅଛି, ଶାଗ ମୁଗ, ଖଟା, ମିକ୍ସ ଭେଜ ଗୋଟା ହେଇଛି, ବେସର ହେଇଛି ଆଉ ଚଣା ପନିର ହେଇଛି।